ହ୍ୟାଲୋ ଏଭ୍ରିୱାନ୍, ଖରାଦିନ ତ ଆସିଲାଣି, ମିଠା ଦହି ତ ସମସ୍ତଙ୍କୁ ପସନ୍ଦ ଥିବ ଏବଂ ଜଣେ ସବସ୍କ୍ରାଇବର ସ୍ପେଶାଲି ଡିମାଣ୍ଡ କରିଥିଲେ ଏହାର ରେସିପି। ତ ଚାଲନ୍ତୁ ଆଜି ସିମ୍ପଲ୍ ଟିପ୍ସ ଆଉ ଟ୍ରିକ୍ରେ ମାର୍କେଟ ଷ୍ଟାଇଲରେ କେମିତି ପୁରା ଆପଣ ଠିକ୍ ମିଠା ଦହି ଘରେ ରେଡ଼ି କରିପାରିବେ, ସେଇଟା ପୁଣି ଗୁଡ଼ରେ, ତା'ର ରେସିପି ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମିଠା ଦହି ପାଇଁ ମୁଁ ନେଇଛି 500 ml କ୍ଷୀର, ତା ସହିତ ନେଇଛି ଖଜୁରୀ ଗୁଡ଼। ଆପଣମାନେ ଚାହିଁଲେ ପ୍ଲେନ୍ ଗୁଡ଼ ବି ୟୁଜ୍ କରିପାରିବେ କିମ୍ବା ସୁଗାର ବି ୟୁଜ୍ କରିପାରିବେ। ତା ସହିତ ନେଇଛି ମୁଁ ଅମୁଲର ମିଲ୍କ ପାଉଡ଼ର ଏବଂ ନେଇଛି ଥିକ୍ କର୍ଡ଼ ବା ହଙ୍ଗ କର୍ଡ଼ କୁହନ୍ତି। ନର୍ମାଲ୍ ପ୍ଲେନ୍ ବସା ଦହିକୁ ଏମିତି ଜୁସରରେ 30 ମିନିଟ୍ ଯାଏଙ୍କା ଏମିତି ରଖିଦେଇଥିଲି ଗୋଟେ ପାତ୍ର ଉପରେ, ଯାହାଫଳରେ କି ତା'ର ଏକ୍ସେସ୍ ପାଣି ଗୁଡ଼ାକ ସବୁ ଡ୍ରେନ୍ ହେଇଯାଇଛି ଆଉ ଆମର ପୁରା ଥିକ୍ କର୍ଡ଼ ପୁରା ରେଡ଼ି ହେଇଯାଇଛି, ଯେଉଁଟାକି ଦହିକୁ ଥିକ୍ ବନେଇବାରେ ସାହାଯ୍ୟ କରିବ। ଏବେ ସେଇ ଯେଉଁ କ୍ଷୀର ରଖିଥିଲି, ତାକୁ ଗୋଟେ କଡ଼େଇରେ ନେଇଯାଇଛି ଆଉ ତାକୁ ସାମାନ୍ୟ ଗରମ ହେବାକୁ ଦେଇଛି। ହାଇ ଫ୍ଲେମ୍ରେ ହିଁ ମୁଁ ବର୍ତ୍ତମାନ ଗରମ କରୁଛି। କ୍ଷୀରଟି ଗରମ ହେଲା ପରେ ମୁଁ ଆଡ଼୍ କରିଛି ଗୁଡ଼। ଯଦି ଆପଣ ପ୍ଲେନ୍ ଗୁଡ଼ ୟୁଜ୍ କରୁଛନ୍ତି, ଆଗେ ଗୁଡ଼କୁ କଡ଼େଇରେ ଆଡ଼୍ କରିଦେବେ, ଦେନ୍ କିଛି ପାଣି ସେଥିରେ ଦେଇକି ଗୁଡ଼ଟିକୁ ମେଲ୍ଟ କରିସାରିଲା ପରେ କ୍ଷୀରକୁ ସେଥିରେ ଆଡ଼୍ କରିବେ। ଏମିତି ଦେଖନ୍ତୁ, ମୋର କ୍ଷୀରରେ ଗୁଡ଼ ପୁରା ମିକ୍ସ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଏବଂ ତାକୁ ଥଣ୍ଡା ହେବାକୁ ଦେବି। ପୁରାପୁରି ଥଣ୍ଡା କରିବେନି, ଯେଉଁ ଯାଏଙ୍କା ଲ୍ୟୁକୱାର୍ମ ଟେମ୍ପରେଚର୍କୁ କ୍ଷୀର ନ ଆସିବ, ସେଇ ଯାଏଙ୍କା ଆପଣମାନେ ତାକୁ ଥଣ୍ଡା କରିବେ। ଲ୍ୟୁକୱାର୍ମ ଟେମ୍ପରେଚର୍କୁ ଆସିବା ପାଇଁକା, ଇଜିଲି ଆଉ ଜଲ୍ଦି ଆସିବା ପାଇଁକା ମୁଁ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଛି। ଏବଂ ଦେଖନ୍ତୁ, ଏବେ ମୋର ଲ୍ୟୁକୱାର୍ମ ଟେମ୍ପରେଚର୍କୁ ଆସିଗଲାଣି। ତ ମୁଁ ସେଥିରେ ଆଡ଼୍ କରିଦେଇଛି ମିଲ୍କ ପାଉଡ଼ର ଆଉ ତାକୁ ବଢ଼ିଆ ସେ ମିକ୍ସ କରିଦେଇଛି। ଲ୍ୟୁକୱାର୍ମ ଟେମ୍ପରେଚର୍ରେ ହିଁ ବଢ଼ିଆ ସେ ମିଲ୍କ ପାଉଡ଼ର ପୁରା ମିକ୍ସ ହେଇଯାଏ ଆଉ କିଛି ବି ଲମ୍ପସ୍ ରହିବନି। ଏବେ ଦେଖନ୍ତୁ, ବଢ଼ିଆ ସେ ପୁରା ମିକ୍ସ ହେଇଯାଇଛି। ତାପରେ ମୁଁ ଆଡ଼୍ କରିଛି ଯେଉଁ ଦହି ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେଇଛି। ଆପଣମାନେ ମନେ ରଖିବେ, ଦହିଟାକୁ ବି ରୁମ୍ ଟେମ୍ପରେଚର୍ରେ ହିଁ ରହିବା ଦରକାର। ପୁରାପୁରି ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକି ଆପଣମାନେ କେବେ ବି ଦହିଟାକୁ ଆଡ଼୍ କରିବେନି କ୍ଷୀରରେ, ତ ମେ ବି ଛିଣ୍ଡିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏବେ ମୁଁ ଟ୍ରାନ୍ସଫର୍ କରିଦେଇଛି ଗୋଟେ ବାଉଲକୁ। ଆପଣମାନଙ୍କ ପାଖରେ ଯଦି ମାଟିର ପାତ୍ର ଅଛି, ସେଥିରେ ବି ଆପଣ ଦହି ଜମେଇ ପାରିବେ, ବଟ୍ ମୁଁ ଏଠି କାଚର ବାଉଲ ଗୋଟେ ନେଇଛି ଏବଂ ତାକୁ କଭର୍ କରିଦେଇଛି। ପୁରାପୁରି କଭର୍ ରଖିବେନି, ଟିକେ ଏୟାର ଯିବା ପାଇଁକା ଆପଣ ରଖିଦେବେ। ତାପରେ ଓଭରନାଇଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ତା'ର ଲୁକ୍। ଦେଖନ୍ତୁ, ଏବେ ପୁରା ଦହିଟା ଜମି ଯାଇଛି। ଆପଣମାନଙ୍କୁ ବାଉଲଟା ବି ପୁରା ହଲେଇକି ଦେଖାଉଛି, ପୁରାପୁରି ମାନେ ଜେଲି ଟେକ୍ସଚର୍ ଯେମିତି ଥାଏ, ସେମିତି ହିଁ ପୁରା ହେଇଯାଇଛି। ଆଉ ଆପଣମାନେ ବାସ୍ ସିମ୍ପଲ୍ ଟିପ୍ସ ଆଉ ଟ୍ରିକ୍ରେ ବଢ଼ିଆ ସେ ପୁରା ମାର୍କେଟ ଷ୍ଟାଇଲ୍ର ଥିକ୍ ଦହି ଆପଣ ବନେଇ ପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିଥିବ।